ମୃତ୍ୟୁ ଶଯ୍ୟାରେ ଶୋଇଥିଲେ ବିଜୁ, ହସ୍ପିଟାଲ ବିଲ୍ ନଦେଇ ଲୁଚିଥିଲେ ନବୀନ। ବିଜୁଙ୍କୁ ଜୀବିତ କିମ୍ବା ମୃତ୍ୟୁ ପରେ ସମ୍ମାନ ଦେଇନାହାନ୍ତି ନବୀନ। ଶେଷ ବେଳରେ ବିଜୁ ବାବୁଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଉନଥିଲେ ନବୀନ। ଅନ୍ତିମ ସଂସ୍କାର ପରେ ଅସ୍ଥି ସଂଗ୍ରହ କି ବିସର୍ଜନ ବି କରିନଥିଲେ ନବୀନ। ଏପରି ସାଂଘାତିକ ଅଭିଯୋଗ ଆଣି ନବୀନଙ୍କୁ କାଠଗଡ଼ାକୁ ଟାଣି ବିଧାନସଭା ପରିସରରୁ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ପ୍ରବାଦ ପୁରୁଷଙ୍କୁ ହୋଇଥିବା ଅପମାନକୁ ନେଇ ବହୁ ଦିନର ଛାତି ତଳର କଥାକୁ ସେ ସାରା ଓଡ଼ିଶା ସମ୍ମୁଖରେ ବଖାଣିଛନ୍ତି। ବାବୁ ସିଂଙ୍କ କହିବା କଥା, ବିଜୁ ବାବୁଙ୍କ ଶେଷ ସମୟରେ ହସ୍ପିଟାଲରେ ତାଙ୍କୁ ଦେଖା କରିବାକୁ ନବୀନ ଯାଉନଥିଲେ, ଏମିତିକି ବିଜୁ ବାବୁଙ୍କ ମୁହଁ ଦେଖୁନଥିଲେ। ବିଜୁଙ୍କ ମୃତ୍ୟୁ ପରେ ତାଙ୍କ ହସ୍ପିଟାଲ ବିଲ୍ ନବୀନ ଦେଇନଥିବା ସେ ଅଭିଯୋଗ କରିଛନ୍ତି।
ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁ ବାବୁ ପଡ଼ି ରହିଲେ, ବିଜୁ ବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି। 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାଯାଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ ସେ ଅସ୍ଥିକି ବିସର୍ଜନ କରିନଥିଲେ। ବିଜୟ ମହାପାତ୍ର ସେ ଅସ୍ଥିକି ବିସର୍ଜନ କରିଥିଲେ।
ଦିଲ୍ଲୀପ ରାୟ ହସ୍ପିଟାଲର ବିଲ୍ ଦେବା ପରେ ବିଜୁ ବାବୁଙ୍କ ମର ଶରୀର ବାହାରକୁ ଆସିଥିଲା। ବିଜୁଙ୍କ ଅନ୍ତିମ ସଂସ୍କାର ପରେ ମଧ୍ୟ ଅସ୍ଥି ସଂଗ୍ରହ କି ବିସର୍ଜନ କରିନଥିଲେ ନବୀନ। ସେତେବେଳେ ବିଜୟ ମହାପାତ୍ର ଅସ୍ଥି ସଂଗ୍ରହ କରିବା ସହ ନିଜ ସରକାରୀ ବାସଭବନରେ ରଖି 3 ବର୍ଷ ପରେ ବିସର୍ଜନ କରିଥିଲେ। ଏହା ବିଜୁବାବୁଙ୍କ ପ୍ରତି ନବୀନଙ୍କ ସମ୍ମାନ କି ବୋଲି ବାବୁ ସିଂ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ନବୀନଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି ବିଧାୟକ ଶାରଦା ଜେନା ଏହା ମନଗଢ଼ା କାହାଣୀ ବୋଲି କହିଛନ୍ତି।
ମନଗଢ଼ା କାହାଣୀରେ ବହୁତ କଥା କିଛି କୁହାଯାଇପାରେ, କିନ୍ତୁ ଏ କଥାର କ'ଣ ବାସ୍ତବତା ସତ୍ୟସତା ଏ କଥା ଆପଣମାନେ ଭଲକରି ଜାଣିଛନ୍ତି। ନବୀନ ବାବୁଙ୍କର ତାଙ୍କ ପିତା ବିଜୁ ବାବୁଙ୍କ ପ୍ରତି କେତେ ଭକ୍ତି ଥିଲା ଏବଂ ସାରା ଓଡ଼ିଶାବାସୀଙ୍କର ପିତା ହେଇଥିଲେ ବିଜୁ ବାବୁ। ତେଣୁ ବିଜୁ ବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ର, ଯିଏ ହିରୋ, ତେଣୁ ଆଧୁନିକ ଓଡ଼ିଶାର ଯାହାକୁ ହିରୋ କୁହାଯାଏ, ତାଙ୍କ ଭଳି ଏମିତିଆ ମନ୍ତବ୍ୟ ତାଙ୍କୁ ନେଇକରି ଏ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଠିକ୍ ନୁହେଁ।
ସେପଟେ ନବୀନଙ୍କ ବଦଳରେ ବିଜୁ ବାବୁଙ୍କ ଅସ୍ଥି ବିଜୟ ମହାପାତ୍ର ବିସର୍ଜନ କରିଥିବା ସମ୍ପର୍କରେ ମୁହଁ ଖୋଲିଛନ୍ତି ଖୋଦ୍ ବିଜୟ ମହାପାତ୍ର। ସେ କହିଛନ୍ତି, ତାଙ୍କ ଘରେ ଦୀର୍ଘ 3ରୁ 4 ବର୍ଷ ଧରି ବିଜୁଙ୍କ ଅସ୍ଥି ପୂଜା ପାଉଥିଲା। ପରେ ବିଜୟ ଓ ତାଙ୍କ ପରିବାର ଲୋକ ପ୍ରୟାଗରାଜ ଯାଇ ବିଜୁଙ୍କ ଶେଷ ଅସ୍ଥି ବିସର୍ଜନ କରିଥିଲେ।
କିନ୍ତୁ ଶେଷ ଅସ୍ଥିଟି ମୋ ପାଖରେ ଥିଲା, ମୋ ଘରେ ଆସି ପୂଜା ପାଉଥିଲା। ଏଟା ଅସ୍ଥିଟା ପୂଜା ନହେଲେ ଅସ୍ଥି ଘରେ ରଖିବେନି। 3-4 ବର୍ଷ ସେଠି ରହିଛି ମୋ ଘରେ। ସେଠି ଅସ୍ଥିକି ଦେଖିବା ପାଇଁ ଥରେ ନବୀନ ବାବୁ ବି ଆସିଛନ୍ତି, ଅସ୍ଥି ପାଖରେ ନମସ୍କାର କରି ଯାଇଛନ୍ତି। ସେତେବେଳକୁ ଦଳ ଆମର ତିଆରି ହେଇସାରିଥିଲା, ତାପରେ ସେ ଆସିଥିଲେ। ଅସ୍ଥି ମୋ ଘରେ ଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଅସ୍ଥିଟା ଗୋଟାଏ ଦିନ ବହୁତ ଉତ୍ପାତ କଲା ଆମ ଘରେ। କିଛି ନଥିବ, ହଠାତ୍ କବାଟ ସବୁ ଧଡ଼ ଧଡ଼ ବାଡ଼େଇ ହେବ, ପବନ ବହିବ ଘର ଦୁଆର ଭିତରଟାରେ। ଏଟା ଦୁଆର ଭିତରେ ଗୋଟେ ଜାଗାରେ ଆମେ ରଖି ପୂଜା କରୁଥିଲୁ। ତାର ପ୍ରକୃତରେ ମୋ ମା ସେତେବେଳେ ବଞ୍ଚିଥିଲା, ସିଏ ସନ୍ଧ୍ୟା ଧୂପ ଦିଏ। ଯେଉଁଦିନ ସନ୍ଧ୍ୟା ଧୂପ ଦିଆ ନଯିବ, ସେଦିନ ସେ ଅସ୍ଥିଟା ଯେମିତି କଥା କହିଲା ଭଳିଆ ସବୁ ପ୍ରକାଶ କରିବ ବାହାରେ ଭାବଭଙ୍ଗୀରେ। ତେଣୁ କିଛି ପଣ୍ଡିତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଅସ୍ଥିଟା ବିସର୍ଜନ କରନ୍ତୁ, ଏତେ ଦିନ ଆଉ ଘରେ ରଖନ୍ତୁନି।
ବିଜୁଙ୍କୁ ସମ୍ମାନ ପ୍ରସଙ୍ଗରେ ବିଜେପି ସିଧା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବା ବେଳେ ନବୀନ ଏଯାଏଁ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ତେବେ ଏହି ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।